ଗଜପତି ଜିଲ୍ଲାର ଯୋନ-୯ ହେଉଛି ମୋହନା ବ୍ଲକର ସଦର ମହକୁମା। ଏହି ଜୋନ୍ରେ 11ଟି ଗ୍ରାମ ପଞ୍ଚାୟତ ରହିଛି। ଏହି ଜୋନ୍ରେ ଗତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଥିଲେ। କିନ୍ତୁ ଜିଲ୍ଲାର ସର୍ବେସର୍ବା ହୋଇ ମଧ୍ୟ ନିଜ ଗାଁ କିମ୍ବା ଅଞ୍ଚଳ ପାଇଁ କିଛି ଆଖି ଦୃଷ୍ଟିଆ ଜନହିତକର କାର୍ଯ୍ୟ କରିନଥିବାରୁ ଲୋକଙ୍କ ଆସ୍ଥା ହରେଇଛନ୍ତି। ତେଣୁ ଚଳିତ ଥର ମୋହନା ଜିଲ୍ଲା ପରିଷଦ ଆସନରେ ସ୍ଥାନୀୟ ଭୋଟର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକୁ ଦେଖି ବିଜେଡି ପ୍ରାର୍ଥୀ ସପକ୍ଷରେ ଭୋଟ ଦେବାକୁ ମନ ବଳାଇଥିବା ଶୁଣିବାକୁ ମିଳିଛି। ବିଜେଡି ସରକାର ଲଗାତାର 20 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାରେ ସ୍ଥିର ଶାସନ ସହ ଉନ୍ନତିମୂଳକ କାର୍ଯ୍ୟ ସହ ଜନକଲ୍ୟାଣକାରୀ ଯୋଜନା ସମେତ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଏହି ଅଞ୍ଚଳରେ କାର୍ଯ୍ୟ ଚାଲୁ ରହିଥିବାରୁ ଲୋକ ଏହାର ସୁବିଧା ନେବା ସହ ପାନୀୟ ଜଳ ଅସୁବିଧାରୁ ମୁକ୍ତି ପାଇବେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ଏହିସବୁ ଉନ୍ନତିମୂଳକ କାର୍ଯ୍ୟ ଦେଖି ସ୍ଥାନୀୟ ଭୋଟର ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅଗ୍ରଗତି ଭୂମିକା ନେବେ ବୋଲି ଆଲୋଚନା ହେବା ସହ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଅଞ୍ଚଳରେ ଆଲୋଚନା ଶୁଣିବାକୁ ମିଳୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରକୁମାର ମଲ୍ଲିକ, ଜିଲ୍ଲା ପରିଷଦ ପ୍ରାର୍ଥୀ, 9 ନମ୍ବର ଜୋନ୍, ମୋହନା, ଗଜପତି। ଆଜି ଅତି ସୌଭାଗ୍ୟ ଦିନ, ସୁଚିନ୍ତନ ଦିନ, ଯାହାକି ଆଜି ଲୁହାଗୁଡ଼ି ପଞ୍ଚାୟତ ସ୍ଥିତ ରାଜୀବ ସେବା କେନ୍ଦ୍ର ସମ୍ମୁଖୀନରେ ଆଜି ଅତି ସୁପରିଚିତ, ସମସ୍ତ ସୁଶାସନର ପରିଚିତକୁ ନେଇକି ଆଜି ଆମେ ମିଶ୍ରଣ ପର୍ବ କରାଯାଉଛି। ତଥା ଆଜି ମୋହନା ଅତି ଦୁର୍ଗମ ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳର କିପରି ଉନ୍ନତି ହେବ, ସେଥିପାଇଁ ପ୍ରଥମତଃ ତ ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତା, ଏ ଉପରେ ମୁଁ ଅଧିକ ଗୁରୁତ୍ୱ ସହିତ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ଓଡ଼ିଶା ଶାସନର ସୁଶାସନ, ଦକ୍ଷତା ଶାସନ ତଥା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ତଥା ସମସ୍ତଙ୍କ ସହଯୋଗରେ ଆଜି ଗୋଟି ଗୋଟି କରି ଯେଉଁ ଯୋଜନା ଅଛି, ତାହାକୁ ଲୋକଙ୍କ ପାଖରେ ପହଞ୍ଚେଇ ବୁଝେଇକି ମୁଁ କେମିତି ଭୋଟ ଭିକ୍ଷା କରିବି ଏବଂ ବହୁ ମାତ୍ରାରେ ଆଜି ମୁଁ 9 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।